ସିଏ ଘଟଣା କ'ଣ ହୁଏ, କାଲି ଅଛି ରାତିରେ ସବୁଦିନ ଭଳିଆ ରାତିରେ ସିଏ ଘରକୁ ଯାଆନ୍ତି, ଖାଇ ପିଇକି ଆସନ୍ତି। ନିଜେ ରୋଷେଇ ମାନେ ଚିକେନ ରାନ୍ଧିକି ରୋଷେଇ କଲେ ଚାରି, ସିଏ ବାପା ପ୍ଲସ୍ ପୁଅ ଆଉ ମୋ ଝିଅ, ଦୁଇ ଝିଅ ବସିକି ଗୋଟେ ଥାଳିରେ ଖାଇଲେ। ଖାଇକି ସିଏ ହେଉଛି ରହିଥାନ୍ତେ, ଶୋଇ ପଡ଼ିଥାନ୍ତେ ବି କେହି ନଥିଲେ। ମୁଁ ଶୋଇଲି ଯଖନ ସେ କହିଲେ, ତୁ ତ ଶୋଇଲୁ, ମୁଁ ଯାଉଛି ପଳେଇବି ସେଠେଇକି। ଆଉ 10:30, 11ଟା ରାତିକି ଆସିଲେ। ଯେତେବେଳେ ଆସିଲେ, ଆସିକି ଶୁଅନ୍ତି ସବୁବେଳେ, ଶୋଇଲେ। ଆଉ ତାପରେ ମୁଁ ସବୁଦିନ 6ଟା ପୂର୍ବରୁ ଆସେ ଏଠେଇକି, ଗାଧେଇକି ମୁଁ ଯାଏ ମୋ ଦୋକାନ କଥା ବୁଝିବାକୁ। ଯେତେବେଳେ ଆସିଲି, ଫୁଲ ଯୋଡ଼େ ତୋଳିଛି, ମୁଁ ଆଙ୍କୁ ଡାକିଲି, ଉଠିଲେନି କି ରିଙ୍ଗ ହେଲେ ଉଠିଲେନି। ମୁଁ କବାଟ ବାଡ଼େଇଲି, କବାଟ ବି ଉଠିଲେନି। ମୁଁ କହିଲି କ'ଣ ହେଲା କହିକି ପୁଣି ଅଛି ଆଉ ଜଣେ ଥିଲେ ଅଛି ସନ୍ତ ବୋଲି ପିଲାଟେ, ତାକୁ କହିଲି। ଦୁଇ ଜଣ ଯାକ ଲାଗିକି ମୁଁ ଶାବଳଟା ଆଣିକି ଆଜବେଷ୍ଟ ଟେକିକି ଇଏ କଲା, ଆସି ଆଉ ନାହାନ୍ତି।
କ'ଣ ଦେଖିଲେ ଆପଣ, ସେ କେମିତି ଅବସ୍ଥାରେ ପଡ଼ିଥିଲେ?
ଅବସ୍ଥାରେ ବୋଇଲେ ଦେହ ଏକା ଜଳିଯାଇଛି, ଏଇଠୁ ଗୋଡ଼ଠୁ ଏଯାଏଁ ଜଳିଯାଇଛି। ଆଉ ଭାଇଙ୍କର ପୁତୁରା ଜଳିଯାଇଛି, ଭାଇଙ୍କର ଗୋଡ଼ ଏକା ସେ ଯେମିତି ଶୋଇବା କଥା ଶୋଇଛନ୍ତି ମୃତ ଅବସ୍ଥାରେ।
କ'ଣ ଭାବୁଛନ୍ତି ଆପଣ, କ'ଣ ହେଇଥିବ?
ନାଇଁ, ମୁଁ ଯାହା ଅନୁମାନ କରୁଛି, ଏମିତି ତ ତାଙ୍କର କେହି କିଛି ନାହାନ୍ତି, ସମସ୍ତେ ଭଲ ପାଆନ୍ତି, କିନ୍ତୁ ହେଉଛି ସର୍ଟ ସର୍କିଟ୍ ଯୋଗୁଁ ଏମିତି ହେଇଛି। ଆଉ ମୁଁ ଯାହା ଅନୁମାନ କରୁଛି, ଆଉ କାହିଁକିନା ତାଙ୍କର ଏମିତି ସବୁ କଭର ହେଇକି ଅଛି, କିଛି ବି ଅଛି କୋଉଠାରେ ଅଛି ଇଏ ହେଇନି। ଆମେ ଜାଣିବା କିଏ କରେଣ୍ଟ ହେଲା କି କିଏ ହେଉଛି ଇଏ କଲା, ସେଭଳିଆ କିଛି ନାହିଁ।
ଭିତରେ ଜିନିଷ କିଛି ଜଳିଛି?
ହଁ, ଭିତର ଜିନିଷ କିଛି ଜଳିଛି। ନାଇଁ, ଆମେ ଚିନ୍ତା କରିବା କିଏ କ'ଣ କରିଦେଲା ବୋଲି, ସେଭଳିଆ କିଛି ନାହିଁ। ଯଦି ହେଇଥାନ୍ତା ହେଉଛି କୋଉଠାରେ କଣା ଥାନ୍ତା କି ଯାହା ଥାନ୍ତା, ମୁଁ ନିଜେ ହେଉଛି ସବୁ ଭାଙ୍ଗିଲି, କିଛି ଇଏ ହେଲା ଯେ ଡାଉଟ୍ ହେଲା ବୋଲି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.